ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ପୁରା ଫୁଲ୍ ଦେଶୀ ଷ୍ଟାଇଲରେ ତରକାରୀ ବନେଇବି। ଏଠି ନେଇଛି କୋରୃଆମାଛ ଦୁଇଟା, ମୋର ଖାସୁଲି ମାଛ ଥିଲା। ଦେଖନ୍ତୁ, କୋରୃଆମାଛ ନେଇଛି, କାଟି ଆଣିଛି ମାଛଟା। ଏଠି ମୁଁ ମସଲା ନେଇଛି, ଦେଖାଉଛି ଆପଣମାନଙ୍କୁ। ଅଦା, ରସୁଣ, ପିଆଜ ଏଠି ଦେଇଦେବା। ଅଦା, ରସୁଣ, ପିଆଜ ବର୍ତ୍ତମାନ ଦେଇଦେବା। ତାପରେ ଦେବା ସୋରିଷ। ମୁଁ ଧଳା ସୋରିଷ ଦେବି। ଦେଖନ୍ତୁ, ଧଳା ସୋରିଷ। ଧଳା ସୋରିଷ ମୁଁ ଗୋଟେ ଚାମଚରୁ 2 ଚାମଚ ଭିତରେ ଦେବି। ସୋରିଷ ଦେଇଦେଇଛି। ବର୍ତ୍ତମାନ ଦେବା ଜିରା ଦେବି, ଗୋଟା ଜିରା। ଏବେ ଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଖନ୍ତୁ, ଆପଣ ଯେତେ ରାଗ ଖାଇବେ ସେଇ ଅନୁସାରେ ନେବେ। ଏ ରାଗ ଲଙ୍କା ମୁଁ ଏତିକି ନେଇଛି। ପାଗଟା ଟିକେ ମେଘୁଆ ଅଛି, ଟିକେ ଯଦି ରାଗୁଆ ରାଗୁଆ ତରକାରୀ ହେବ କେମିତି ଲାଗିବ। ଏଠି ଆଳୁ, ସାରୁ, ଦେଶୀ ଆଳୁ ମୁଁ କାଟି ନେଇଛି, ଦେଖନ୍ତୁ, ତାକୁ ଟିକେ ଭାଜିଦେବା। ଏଠି ମୁଁ ନେଇଛି ଟମାଟୋ ଗୋଟେ, ପିଆଜ ଅଳ୍ପ କଟା ପିଆଜ ଖାଲି ଜରିବା ପାଇଁ। ବର୍ତ୍ତମାନ ମାଛରେ ଲୁଣ ହଳଦୀ ଆମେ ଗୋଳେଇଦେବା। ଲୁଣ ହଳଦୀ ଗୋଳେଇଦେବା ମାଛରେ, ମାଛ ଭାଜିବା। ମାଛରେ ଲୁଣ ହଳଦୀ ପକାଇଦେଲା ପରେ ମାଛଟା ଭାଜିବା, ତାପରେ ତରକାରୀ ବନେଇବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟରେ ମସଲା ବାଟିବା, ସେପଟରେ ମାଛ ଭାଜିବା। କଡ଼େଇ ବସେଇ ଦେଇଛି, ସେପଟରେ ବସେଇ ଦେଇଛି ସାରୁ, ଆଳୁ, ଦେଶୀ ଆଳୁ ଯେଉଁ କାଟିଥିଲି ତରକାରୀରେ ଦେବାକୁ, ଭଜା ବସେଇ ଦେଇଛି। ଏପଟରେ କଡ଼େଇଟା ଗରମ ହେଇଗଲାଣି, ତେଲ ଦେଇଦେବା। କୋରୃଆମାଛ କିନ୍ତୁ ବହୁତ ଟେଷ୍ଟ, ଆପଣମାନେ ନିହାତି ଖାଇଥିବେ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗେ କିନ୍ତୁ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଦେଖନ୍ତୁ କୋରୃଆମାଛ କେମିତିକା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଦେଇଦେବା ମାଛ। ବର୍ତ୍ତମାନ ମାଛ ପକାଇ ଦେଇଛି। ମାଛ ମୋର ଦୁଇଥର ହେବ, ଥରେ ପକାଇଦେଲି, ଆଉ ଥରେ ରହିଲା। ମାଛ ଭାଜିକି ଦେଖାଉଛି ଆପଣମାନଙ୍କୁ। ଆଳୁ, ଦେଶୀ ଆଳୁ ବି ଭାଜି ଦେଇଛି, ଦେଖନ୍ତୁ, ମୁଁ ସେପଟେ ଭାଜିଥିଲି, ଦେଖେଇଛି। ବର୍ତ୍ତମାନ କାଢ଼ି ନେବା ଆଳୁ, ଦେଶୀ ଆଳୁ, ତରକାରୀ କରିବା। ବର୍ତ୍ତମାନ କଡ଼େଇ ବସେଇ ଦେଇଛି ତରକାରୀ କରିବା ପାଇଁ, ତେଲ ପକାଇଦେବା। ତେଲଟା ଗରମ ହେଇଯାଇଛି, ଏବେ ଜିରା ପକାଇଦେବା। ଫୁଟଣ ଯାହା ବି ହେଲେ ଟିକେ ଫୁଟେଇବାକୁ ପଡ଼ିବ, ଜିରା ହେଉ କି ସୋରିଷ ହେଉ, ଯାହା ହେଉ। କଟା ପିଆଜ ଦେଇଦେବା। ବର୍ତ୍ତମାନ ମୋର ପିଆଜ ହେଇଯାଇଛି। ବାଟିକି ରଖିଥିଲି ଯେଉଁ ମସଲା ଆପଣମାନଙ୍କୁ ଦେଖେଇଥିଲି, କ'ଣ କ'ଣ ମସଲା ନେଇଥିଲି, ଦେଇଦେବା ମସଲାଟା। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଦେବା ହଳଦୀ ଗୁଣ୍ଡ। କଞ୍ଚା ଲଙ୍କା ବାଟିଛି, ସେଥିପାଇଁ କମ୍ ଟିକେ ଖାଲି ହାଲକା ଦେବି ଲଙ୍କା ଗୁଣ୍ଡ। ଏବେ ଦେବା କଟା ଟମାଟୋ ଗୋଟେ ଯେଉଁ କାଟିଥିଲି। ମସଲାକୁ ଟିକେ ହାଲକା କଷିବା, ଯେହେତୁ ଆମର ସୋରିଷ ମସଲା, କମ୍ କଷିବା। ବର୍ତ୍ତମାନ ମୋର ମସଲାଟା ହେଇଯାଇଛି, ଦେଖନ୍ତୁ, ସୋରିଷ ମସଲା ଏତେ ବି କଷିବାନି। ସେଇଥିରେ ଆଳୁ ପକାଇକି ଟିକେ ଭଲ କି ସନ୍ତୁଳି ନେବା ଆମେ। ମସଲା ସାଥିରେ ଭଲ କି ସନ୍ତୁଳି ନେବା। କଞ୍ଚା ଲଙ୍କା ଦେଇଛି ଆଜି, ପୁରା ତରକାରୀ ଆଜି ଆମର ହଳଦୀ ହଳଦୀ ଦେଖାଯିବ, କଲର୍ ହେବନି ଆଜି। ଏବେ ଆମେ ପାଣି ଦେବା। ପାଣି ମୁଁ ଝୋଳ ବନେଇବି, ଦେଖାଉଛି ଆପଣମାନଙ୍କୁ କେତେ ପାଣି ଦେବି। ଦେଶୀ ଆଳୁ ପକେଇଛି, ସାରୁ ପକେଇଛି। ଦେଶୀ ଆଳୁ ସାରୁଟା ମଣ୍ଡ ବାନ୍ଧିବ ତରକାରୀଟା। ଆଉ ଟିକେ ପାଣି ଦେବା ଆମେ। ବର୍ତ୍ତମାନ କିଛି ସମୟ ଛାଡ଼ିଦେବା, 2ରୁ 3 ମିନିଟ୍ ଛାଡ଼ିଦେବା।
ତରକାରୀ ଭଲ ଭାବରେ ଫୁଟିଛି। ଦେଖନ୍ତୁ, ଭାଜିକି ରଖିଥିଲେ ଯେଉଁ ମାଛ ଦେଇଦେବା। ତରକାରୀ ମୋର ଆଳୁ ସିଝା ସିଝା ହେଇଗଲାଣି, ଆଉ ଅଳ୍ପ ସମୟ ବାସ୍ ତରକାରୀ ହେବା ପାଇଁ। ଆଜି ହଳଦିଆ ହଳଦିଆ ଦେଖାଯାଉଛି ତରକାରୀ। ବାସ୍ କମ୍ ସମୟ, ଟିକେ ଅଳ୍ପ ସମୟ ଛାଡ଼ିବା। ବର୍ତ୍ତମାନ କିଛି ସମୟ ଛାଡ଼ି ଦେଇଥିଲି। ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଗଲା। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଜାଣିଛି ଆଜି ତରକାରୀ କଲର୍ ପୁରା ହଳଦିଆ, କେହି ବି କମେଣ୍ଟରେ ଜଣାଇବେନି ମୁଁ ଜାଣିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।